ମାନେ ଜୟ ଜଗନ୍ନାଥ, ନମସ୍କାର। ଆଜି ହେଲା ବୁଧବାର। ଆଜି ଆମ ଝିଅ ଯାଉଛି ଆମ ନିଜ ଗାଁକୁ। ନାଇଁ ଝିଅ, ନିଜ ତା ବାପା ଘର ଗାଁକୁ ଯାଉଛି ନା ଆମ ଗାଁକୁ। ଆଜି ଚାଲନ୍ତୁ ବୁଲିଯିବା ଆମ ଗାଁ। ଆମ ଗାଁରେ ଦେଖିବା କେମିତି କାଲି ଗୁରୁବାର, କେମିତି ଆମ ଗାଁରେ ଝୋଟି ଦିଅନ୍ତି, ସକାଳେ ଉଠିକି ଫୁଲ ଗୋବର ଦିଅନ୍ତି, ସେଟାକ ପୂଜା କରନ୍ତି, କାଲି ଦେଖିବା।
ଥଣ୍ଡା ହଉଛି ନା, ଥଣ୍ଡା।
ତ ସେ ପର୍ଯ୍ୟନ୍ତ ସାଙ୍ଗମାନେ, ଆମ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ और କମେଣ୍ଟ ବି କରନ୍ତୁ। ଆମ ଭିଡ଼ିଓ କେମିତି ଲାଗୁଛି କୁହନ୍ତୁ। ଆଉ ସାଙ୍ଗମାନେ, ଟିକେ ସପୋର୍ଟ କରନ୍ତୁ ସାଙ୍ଗମାନେ। ଆଜି ଚାଲନ୍ତୁ ଦେଖିବା ଆମ ନିଜ ଗାଁ କେମିତିକା ପରିବେଶ। ଆମ ଏମିତିକା ପରିବେଶରେ ମୁଁ ପିଲାଦିନୁ ବଡ଼ ହେଇଥିଲି। ତାର କାନ୍ଦ ଷ୍ଟାର୍ଟ ହେଇଗଲାଣି, ଦେଖନ୍ତୁ କେମିତି କାନ୍ଦ ତାର ଚାଲିଛି। ଝିଅ, ହେଇଠି ହେଇଠି ଲୋ, ହେଇଠି ଲୋ, ହେଇଠି ଲୋ, ହେଇଠି।
ନା ନା, ଦେଖ ଦେଖ, ମୋ ଝିଅ କେମିତି କାନ୍ଦୁଛି। ଦେଖ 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 ଦେଖ, ତୁ ତୁ ତୁ।
ଉର୍ଲା। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆଜି ଆମ ଗାଁକୁ ବୁଲିଯିବା। ଚାଲନ୍ତୁ। ଦେଖ ସୃଷ୍ଟି ମା କେମିତି ପିଉଛନ୍ତି। ତାଙ୍କ ନିଦରେ ନିଦ ଅଛି, କିନ୍ତୁ ପିଆ ଚାଲିଛି ତାକୁ। ସେ ତାକୁ ଭୋକ ହେଲେ କାନ୍ଦିବ, ଖାଇବାକୁ ଦେଲେ ବି ସେ କାନ୍ଦିବ। ହେଲା, ସେ ଏମିତି ଗୋଟେ ପିଲା, ରହିବନି ଗୋଟେ ଜାଗାରେ କେବେ ବି ରହିବନି।
ବନ୍ଦ ଯାଉଥିବ।
ଟୋପିଟା ଲଗେଇବାକୁ ଦିଆ ହେଇଥିଲା ଯେ କାହିଁ ସେ ଟୋପି ସେ କାଢ଼ିକି ତାକୁ ବାନା କରି ଉଡ଼ଉଛି। ଦେଖନ୍ତୁ ସେ ପିଲା କେମିତିକା। ଗାଡ଼ି ଚଲେଇବା ସମୟରେ ମୋ ମୁହଁ ଟାଣି ନେଇକି ସେ ଦେଖୁଛି। ନାଇଁ ଲୋ ଝିଅ, ତୁ ଏମିତି ମହା ଖରାପ।
ଦୁଷ୍ଟ ଝିଅ, ବଡ଼ ଦୁଷ୍ଟ ସୁନା।
ଆକୁ ଧରିକି କୁଆଡ଼େ ଟ୍ରାଭେଲିଂ କଲେ ବି ବଡ଼ ବିପଦ ଏକା। କ'ଣ କରିବା, ଏମିତି ପିଲା ସେ ଗୋଟେ, ଏମିତି ଗୋଟେ ଦୁଷ୍ଟ ପିଲା।
ଦେଖ, ଓଲି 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 ଓଲି।
ଦେହ କେମିତି ହଉଛି। କହୁଛି ଓଲି ପଡ଼ିବି ଏଇଠି ଏକା। ଦେଖ ସେ ପିଲା କେମିତି।
ହେଲୋ, କାହିଁ ହଉଛୁ?
ଝିଅ ଲୋ, ଦେଖୁନ କେମିତି ହଉଛି, ଦେଖୁଥାନ୍ତୁ କେତେ ଦୁଷ୍ଟ ଆମ ପିଲା।
ହେଲେ ମୋ
ଆଗକୁ ଦେଖିବେ କେତେ କ'ଣ କରିବ ବାଟରେ ସେ।
ଦେଖନ୍ତୁ ସାଙ୍ଗମାନେ। କାଇଁ ଟିକେ ଦେଖ, ହାଇ କରିଦେ, ହାଇ ହାଇ କରିଦେ, ହାଇ। ଟୋପି ଦିଆହେଇଛି, ସେ କିନ୍ତୁ ଲଗେଇନି, ବାହାର କରିଦଉଛି। ଦେଖନ୍ତୁ, ସୁନୀଲ ଗାଡ଼ି ଡ୍ରାଇଭିଂ କରୁଛନ୍ତି। ମୋ ଝିଅ ଟୋପି ଧରି ବସିଛି କେମିତି ଦେଖନ୍ତୁ, ଲଗଉନି ସିଏ।
ଏମିତି କରାଯାଏ। ସୃଷ୍ଟି ଜଣଙ୍କର ଏ ଝିଅ, ଝିଅ ଲୋ।
ପାପା ଲୋ, ପାପା ଲୋ।
ସୃଷ୍ଟି ମା ଆମର ଉତ୍ପାତ। ଏଇଟା ହେଲା।
ଦେଖ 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 ଦେଖ, ଛାଡ଼ିଦିଅ ମତେ, ଛାଡ଼ିଦିଅ। ଇଏ ଟୋପିଟା।
ଦେଖନ୍ତୁ କେମିତି ହଉଛି, ଖାଲି ଦେଖୁଥାନ୍ତୁ। ଦେଖନ୍ତୁ, ହ୍ୟାଲୋ, ଏ ଦେଖନ୍ତୁ ସେ କେମିତି ହଉଛି ମଝି ରାସ୍ତାରେ।
ଟୋପି ଛିଡ଼େଇଦେଲା ଏକାଥରେ।
ଦେଖୁଥାନ୍ତୁ। ଟୋପି ଫିଙ୍ଗିଦେବି ବୋଲି କହୁଛି, ସେ ପିନ୍ଧିବନି ସେ। ଝିଅକୁ ଦେଖନ୍ତୁ ସେ କେମିତି ହଉଛି ଏଠି। ଝିଅ ଲୋ, ଦେଖୁଛୁ ତ ତୋ କରାମତି କ'ଣ ଦେଖେ।
ଦେଖିଲୁ?
ଦେଖେ, ଯୋଉ ସମସ୍ତେ ଦେଖିବେ, ଦେଖେ।
ଦେଖେ,
ସେମାନେ ଦେଖି ତତେ କ'ଣ କହିବେ ଜାଣିଛୁ?
ଦୁଷ୍ଟ ଝିଅଟା।
ଦେଖନ୍ତୁ, ଏମିତି ଏ ପିଲାକୁ କୁଆଡ଼େ ଧରି ଯାଇପାରିବେ ଆପଣ? ଦେଖ, ଫିଙ୍ଗିଦେଲା ସେ ଟୋପିଟାକୁ। ସେ ବାଟ ସାରା ଆମକୁ ପୁରା ହଇରାଣ କରିସାରିଲେଣି। ତ ଦେଖନ୍ତୁ ସାଙ୍ଗମାନେ, କେମିତି ହଉଛି। ଦେଖିଲ ଝିଅ, ଦେଖେ। ଓ ଇଏ, ଓହୋ, କେମିତି ଭିଡୁଛି ଟୋପିଟା ଦେଖନ୍ତୁ, ହେଲମେଟ୍ ଭିଡୁଛି ମୋର ସେ। କ'ଣ କରିବ? ଦେଖନ୍ତୁ ସେ କେତେ ଉତ୍ପାତ ହଉଛି।
ଦେଖ ଦେଖ, ସାଙ୍ଗମାନେ ଦେଖୁଛନ୍ତି ନା, ସମସ୍ତେ ଦେଖୁଛନ୍ତି ନା।
ଝିଅ।
ଓଲି, କୁଆଡ଼େ ଯିବୁ ଲୋ? ଦେଖନ୍ତୁ, ସେ ଓହ୍ଲି ସାରିଲାଣି ସେ। ବଡ଼ ବିଜାର କରିସାରିଲାଣି, ବାଟ ସାରା ବିଜାର କରିସାରିଲାଣି। ଏଇଟା ରୋଡ଼ଟା ତ ଗାଡ଼ି ମଟର ଯିବା ଆସିବା ହେଉଛି, ନହେଲେ ଆପଣଙ୍କୁ ମୁଁ ଦେଖେଇଥାନ୍ତି କେତିକି ସେ ବିଜାର କରିଛି ବାଟ ସାରା। ଝିଅ, ଦେଖିଲ।
କୁଆଡ଼େ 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 ଯିବା? ଆଚ୍ଛା, ପଳେଇବୁ ସିଆଡ଼େ। ଏ
ଦହି ପାଣି। ଖଟା ପାଣି। ସେ କି ଛଡ଼େଇକି ନେବା ଦେଖିବ, ସେ ନବ ଏ।
ସିଏ ଖାଇବ, ସେଇଟା ଖାଇବ, ରାଗ ଲାଗିବ।
ସିଏ ଧରିବ ସେମିତି। ହଁ, ଗୁପଚୁପ ଖିଆ ସୃଷ୍ଟି ମାମାରେ ଦେଖନ୍ତୁ କେମିତି କେତେ ଷ୍ଟାଇଲରେ। ଝିଅ ଲୋ, ତତେ ଖାଲିଟା ଧରେଇ ଦେଲେ ଏଇଲୋ। ଆଁ, ତତେ ଖାଲି ଧରେଇ ଦେଲେ ଏଇଲୋ ଝିଅ। ସେ ଖାଲି ଖାଇବ। ସୃଷ୍ଟି ମାମାର ଗୁପଚୁପ ଖିଆ। ଏ ଝିଅ, ଝିଅ, 10ଟା ହେଲା, ଖାଉନୁ। ଝିଅ, ଝିଅ, ଆମର ଦିଅ। ପାଣି ପିଅ ଆଜ୍ଞା, ପାଣି ପିଇଲେ ଥଣ୍ଡା ହେବ। ପାଣି ଗୁଡ଼ା ପିଅ, ଜାଣିଛ ନା ନାଇଁ? ରାଗ ପାଣି କି ଲାଗୁଛି ବା।
ଘରୁ କଲ୍ ଆଇଛି, ମୋ ଫୋନ୍ କଲ୍ କଲାଣି ଆଉ।
ମାନେ ଏବେ ଦେଖନ୍ତୁ, ତାକୁ ଗୋଟେ କୁରକୁରେ ଏତେବେଳେ ବେଳେ ଦାଉରି, ସେ ଏବେ ରହିଯାଇଛି ଧୀରି।
ସୁନା ପିଲା।
ପୁରା ସୁନା ପିଲା ହେଇଛି। ଝିଅ, ଏ ଝିଅ, ହାଇ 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 କର।
କୁରକୁର ଦେଖି ଦଉଛି।
ହାଇ କରିଦେଲେ।
ନା।
ତ ସାଙ୍ଗମାନେ, ରାତ ଦିନ ବାଟ ସାରା ଯେଉଁ ହଇରାଣ କରିଛି ଆମକୁ ପିଲା, ବଡ଼ ବିଜାରିଆ କରିଦେଇଛି। ତ ଏବେ ବି ତ
ଗୁପଚୁପ ବି ଠିକରେ ଖୋଇଦେଲାନି।
ଏବେ ବି ତ ସନ୍ଧ୍ୟା ହେଇଗଲାଣି, ଦେଖା ବି ଯିବନି, କାହିଁକିନା ଗାଁକୁ ଗଲେ ବି ନହେଲେ ସନ୍ଧ୍ୟାରେ ଆମର ପାଖରେ କିଛି କିଛି ଲାଇଟ୍ ବି ନାହିଁ ନା, ତ ସେମିତି କିଛି ଦେଖା ବି ଯିବନି। ନହେଲେ ଆମର ଗାଁର ପରିବେଶ ଦେଖେଇ ଦେଇଥାନ୍ତି। ଆମର ଗାଁର ପରିବେଶ ଆଉ ଗୋଟେ ପାର୍ଟ ମୁଁ ଦେଖେଇବି ଆପଣମାନଙ୍କୁ। ତ ମୋର ଏଇ ଭିଡ଼ିଓଟିକୁ ଏଇଠି ମୁଁ ରଖୁଛି ଭିଡ଼ିଓଟିକୁ। ଆଉ ଗୋଟେ ପାର୍ଟରେ ଆପଣମାନଙ୍କୁ ଦେଖେଇବି ଆମର ଗାଁର ପରିବେଶ। ତ ସେତିକିରେ ଆପଣ ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି କୁହନ୍ତୁ ଆଜି ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ସେତିକି ତ ମୁଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର,